ବିଛା ଓ କଇଁଛ।
ବିଛା ଦେଖିଛ ପିଲାମାନେ? କଙ୍କଡ଼ା ବିଛା। ହଁ, ବିଛା ମାଟି ତଳେ ଗାତରେ ରହେ, କିନ୍ତୁ କଇଁଛ କେଉଁଠି ରହେ? ପାଣିରେ ରହେ, ଆଉ ବେଳେବେଳେ ସ୍ଥଳଭାଗକୁ ମଧ୍ୟ ଆସିଥାଏ। ଚାଲ ଦେଖିବା ତାହେଲେ ଗୋଟେ ସୁନ୍ଦର ଗପ ପିଲାମାନେ, ବିଛା ଆଉ କଇଁଛ।
ଥରେ ଗୋଟିଏ ଗର୍ବୀ ବିଛା ଓ ଗୋଟିଏ ଦୟାଳୁ କଇଁଛ ଭଲ ସାଙ୍ଗ ଥିଲେ। ସେମାନେ ଏକାଠି ରହୁଥିଲେ। ଦିନେ କଇଁଛକୁ ତାଙ୍କ ଘର ଛାଡ଼ି ପାଖ ଜଙ୍ଗଲକୁ ଯିବାକୁ ପଡ଼ିଲା। ଆମ ଦୁହିଁଙ୍କୁ ଅଲଗା ବାଟରେ ଯିବାକୁ ହେବ, କଇଁଛ ଦୁଃଖର ସହ କହିଲା। କିନ୍ତୁ ବିଛା କହିଲା, ନା, ମୁଁ ତମ ସହ ଆସୁଛି। ତେଣୁ ଉଭୟ ସାଙ୍ଗ ଏକା ସାଥିରେ ପାଖ ଜଙ୍ଗଲକୁ ଗଲେ। ବାଟରେ ଗୋଟିଏ ନଦୀ ପଡ଼ିଲା। ବିଛା କହିଲା, ଆମେ କିପରି ଏହି ନଦୀରୁ ପାର ହେବା? ମୁଁ ତ ତୁମ ପରି ପହଁରା ଶିଖିନାହିଁ। ଡର ନାହିଁ ବନ୍ଧୁ, ମୋ ପିଠିରେ ବସ, ମୁଁ ତୁମକୁ ନଦୀ ପାର କରାଇଦେବି, କଇଁଛଟି ଖୁସିରେ ବିଛାକୁ କହିଲା। ବିଛା ତା ପିଠିରେ ବସିଲା। କଇଁଛ ଧୀରେ ଧୀରେ ପହଁରା ଆରମ୍ଭ କଲା। ହଠାତ୍ ବିଛା କହିଲା, ମୁଁ ଯେକୌଣସି ଜିନିଷକୁ ବି କାଟିପାରେ। ବନ୍ଧୁ, ମୁଁ ତୁମ ଟାଣ ଖୋଳପାକୁ କାଟିପାରେ କି? ବିଛା କଇଁଛର ଖୋଳପାକୁ କାଟିବାକୁ ଚେଷ୍ଟା କରୁଥିବାର ଜାଣି ସେ ପଚାରିଲା, ଏ କ'ଣ କରୁଛ ବନ୍ଧୁ? ବିଛା କହିଲା, ମୁଁ ତୁମ ଟାଣ ଖୋଳପାକୁ ମୁଁ ମୋର ଲାଞ୍ଜରେ କାଟି ପାରୁଛି ନା ନାହିଁ ଦେଖୁଛି। କଇଁଛ ରାଗିଯାଇ କହିଲା, ଅକୃତଜ୍ଞ, ଯଦି ମୁଁ ତୁମକୁ ବଞ୍ଚାଇ ପାରେ ତେବେ ମୋର ଏତିକି ଶକ୍ତି ଅଛି ତମକୁ ମୁଁ ଦଣ୍ଡ ଦେଇପାରେ। ସଙ୍ଗେ ସଙ୍ଗେ ବିଛାକୁ ନିଜ ପିଠି ଉପରୁ ହଟାଇବା ପାଇଁ କଇଁଛଟି ପାଣି ଭିତରେ ବୁଡ଼ିଗଲା।
ତାହେଲେ ବିଛାଟି କ'ଣ ହେଇଥିବ ପିଲାମାନେ? ପାଣିରେ ବୁଡ଼ି ମରିଯାଇଥିବ। ହଁ, ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଆମେ ସବୁବେଳେ ସାଙ୍ଗମାନଙ୍କ ପ୍ରତି କୃତଜ୍ଞ ରହିବା ନିହାତି ଦରକାର। ଜଣକୁ ସାହାଯ୍ୟ ସହଯୋଗ କରିବା ଆବଶ୍ୟକ। ତାକୁ ଯଦି ଆମେ ଅସୁବିଧାରେ ପକାଇବା, ତାହେଲେ ଆଗକୁ ଆମ ପ୍ରତି ମଧ୍ୟ ବିପଦ ରହିଛି।